ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କଲେ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀ ସଂଘ। ସ୍ଥାୟୀ ନିଯୁକ୍ତି ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇଛି କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀ ସଂଘ। ମହାମାରୀ କରୋନା ଠାରୁ ଆରମ୍ଭ କରି ଅନେକ ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଥିବା ବେଳେ ବର୍ଷ ବର୍ଷ ଧରି କାମ କରି ଆସୁଥିବା ସତ୍ତ୍ୱେ ବି ସ୍ଥାୟୀ ନିଯୁକ୍ତି ହେଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ। ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବିପତ୍ର ଦେଇଛି ସଂଘ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସେମାନେ ସରକାରଙ୍କୁ ଅସହଯୋଗ କରିବେ, ଦରକାର ପଡ଼ିଲେ ରାଜରାସ୍ତାରେ ପ୍ରତିବାଦ ସହ କଲମ ଛାଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏହି ଜିଲ୍ଲାରେ ଥିବା ଶତାଧିକ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀମାନେ ଏକାଠି ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ହାତରେ ପ୍ଲାକାର୍ଡ ଧରି ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସ୍ଥାୟୀ ନିଯୁକ୍ତି ଆମର ଦାବି, ସରକାର ତୁମ ବୈମାତୃକ ଭାବ ଚଳିବ ନାହିଁ। ସରକାର ତୁମ ବୈମାତୃକ ଭାବ ଚଳିବ ନାହିଁ।
ସ୍ଲୋଗାନ ଦିଅ ବଡ଼ ଘର କିନ୍ତୁ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି।
ଜମା ଆଗକୁ ଯାନା, ଜମା ଆଗକୁ ଯାନା, କାଇଁ ଆଗକୁ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା, ମୁଁ ନ୍ୟୁଟ୍ରିନିଷ୍ଟ କମ୍ କାଉନସିଲର SDH Pattamundai ମେଡିକାଲରେ ଅଛି। ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଆଜି ଯେଉଁ ସବୁ ଭାଇ ଭଉଣୀମାନେ ଆମେ ଏକତ୍ରିତ ହେଇଛୁ, ଆମର ପର୍ଟିକୁଲାର ଆମର ସ୍ୱାସ୍ଥ୍ୟ ବିଭାଗର ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ସରକାରଙ୍କ ନିଦ କଣ ପାଇଁ ଆଜି ପର୍ଯ୍ୟନ୍ତ ଭାଙ୍ଗିନି? ଆମେ ଏବେ ଏପର୍ଯ୍ୟନ୍ତ ଆମେ ଚୁପ୍ ଥିଲୁ, କାହିଁକି ନା ସରକାର ଆମକୁ ରେଗୁଲାର କରିବେ ବୋଲି ଆମେ ଆଶା ରଖିଥିଲୁ। କିନ୍ତୁ ସରକାର ଯେହେତୁ ଆମ କଥା ଭୁଲି ଯାଇଛନ୍ତି, ଆମେ ବର୍ତ୍ତମାନ ତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଆମେ ବି କୌଣସି ଗୁଣରେ କମ୍ ନୁହେଁ। ଆଜ୍ଞା, ଆମେ ବି ଆଗରୁ ବି ଆମେ ଷ୍ଟ୍ରାଇକ୍ ବି କରିଛୁ, କିନ୍ତୁ ସରକାର ଆମ କଥା ଶୁଣି ନାହାନ୍ତି। କିନ୍ତୁ ତା ପୂର୍ବରୁ ଏବେ ଯୋଉ ରିସେଣ୍ଟ ଯୋଉ ଆମର ନବୀନ ସରକାର ଯୋଉ ଆମର ସ୍ଥାୟୀ ନିଯୁକ୍ତି କଲେ, ଆମେ ସମସ୍ତେ ଆଶା ରଖିଥିଲୁ ଯେ ଆମେ କୌଣସିରେ କମ୍ ନୁହେଁ, ଆମକୁ ବି ସ୍ଥାୟୀ ନିଯୁକ୍ତି କରାହବ। ତାପରେ ଯେତେବେଳେ ଡିକ୍ଲେୟାର ପରେ ଆମେ ଯେତେବେଳେ ଜାଣିଲୁ ଆମର କିଛି ସେଥିରେ ଭାଗ ନାହିଁ, କି ଆମକୁ ଫୋନ ଆସୁଛି, ଆଜ୍ଞା ଆପଣଙ୍କର ରେଗୁଲାର ହେଇଗଲା, ଇଏ ହେଇଗଲା, ଆପଣଙ୍କର ଠିକା ନିଯୁକ୍ତିରେ ଆପଣ ଥିଲେ। କିନ୍ତୁ ତାପରେ ଆମେ ଯେତେବେଳେ ଜାଣିଲୁ ଆମେ କୌଣସି ନିଯୁକ୍ତିରେ ବା ସ୍ଥାୟୀ ନିଯୁକ୍ତି ଆମର ହେଇନି, ବର୍ତ୍ତମାନ ଆମେ ରାଜରାସ୍ତାକୁ ଓହ୍ଲେଇଲୁ କି ଷ୍ଟ୍ରାଇକ୍ ଆନ୍ଦୋଳନ କଲୁ। ଆଜ୍ଞା, ହଁ, ନିହାତି ନିଶ୍ଚିନ୍ତ ଭାବେ ସରକାର ଆମକୁ ଅଣଦେଖା କରୁଛନ୍ତି। ଯୋଉଠି କୁପୋଷଣ କଥା ଆସୁଛି କି ଆମର ଜନ୍ମ ମୃତ୍ୟୁ ହାର ଆସୁଛି, କୋଉଠି ରିପୋର୍ଟିଂ ଆସୁଛି କି କଣ ଆସୁଛି, ସବୁଠି ଖୋଜା ହଉଛି କଣ ଆମର ଏଇ ସ୍ୱାସ୍ଥ୍ୟ ବିଭାଗକୁ। ସରକାର କେମିତି ଆମ କଥା ଭୁଲିଗଲେ, ଆମେ ବି ସେଇଟା ଆଶ୍ଚର୍ଯ୍ୟ। ସେଥିପାଇଁ ଆଜିକା ଡେଟ୍ରେ ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ 21 ତାରିଖ ଠାରୁ ଆମର ରାଜରାସ୍ତାକୁ ଓହ୍ଲେଇବୁ, ଆମେ କଲମ ଛାଟ ଆନ୍ଦୋଳନ କରିବୁ। ସମସ୍ତ ସ୍ୱାସ୍ଥ୍ୟ ବିଭାଗରେ ଯୋଉ ବାଧାଟା ଆମ ବିନା ଯୋଉଟା ଉପୁଜିବ, ସେଇଟା ବି ସରକାର ଦେଖନ୍ତୁ ଯେ ଆମେ କଣ କରିପାରୁ। ଆଜ୍ଞା, ନିହାତି ଦଉ। ଆମେ ସେଇଟା ହିଁ ଚାହୁଁଛୁ। ସରକାର କେମିତି ଭୁଲିଗଲେ କି ଗୋଟେ ମୁଖ୍ୟ ପାର୍ଟ ଯୋଉଟା ରହିଛି ସ୍ୱାସ୍ଥ୍ୟ ବିଭାଗ, ସେମାନଙ୍କୁ ଛାଡିକି କେମିତି ସରକାର ଆଗେଇବେ? ଆମେ କେବଳ ସେଇଟା ହିଁ ଦେଖିବା ପାଇଁ ଚାହୁଁଛୁ। ପରବର୍ତ୍ତୀ ନା, ଆମେ ରାଜରାସ୍ତାରେ ବସିବୁ। ଆମେ ନିଶ୍ଚିନ୍ତ ଭାବରେ ରାଜରାସ୍ତାରେ ବସିବୁ। ଆପଣମାନଙ୍କ ଦ୍ୱାରା ଆମେ ନବୀନ ସରକାରଙ୍କ ତାଙ୍କଠୁ ଆମେ କେମିତି କାମ ଆମକୁ ଆମ କଥା କେମିତି ତାଙ୍କ ପାଖରେ ଶୁଣା ହବ, ସେ ପଦକ୍ଷେପ ଆମେ ନିଶ୍ଚିନ୍ତ କରିବୁ। ଆମେ ବସିବୁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମର କାର୍ଯ୍ୟ ବନ୍ଦ ରହିବ, ଆମେ ବସିବୁ।